ଆପଣମାନେ କେବେ ଭାବିଛନ୍ତି କି ଆମେ ଯେକୌଣସି ଫଟୋ କିମ୍ବା ଧାରାବାହିକରେ ଯମରାଜକୁ ଏତେ ଭୟଙ୍କର କାହିଁକି ଦେଖିପାରନ୍ତି? ତାଙ୍କର କଳା ଆକୃତି, ଭୟଙ୍କର ଚେହେରା ଦେଖି ଲୋକେ ଭୟଭୀତ କାହିଁକି ହୁଅନ୍ତି? କିନ୍ତୁ ସତ୍ୟ କଥା ହେଉଛି, ଯମରାଜ ପୂର୍ବେ ଏମିତି ଦେଖାଯାଉନଥିଲେ। ପୂର୍ବ କାଳରେ ଯମରାଜ ମଧ୍ୟ ଅନ୍ୟ ଦେବତାମାନଙ୍କ ପରି ଏକ ସୁନ୍ଦର ଓ ଦିବ୍ୟ ଦେବତା ଥିଲେ। ତାଙ୍କର ସୁନ୍ଦରତା ଏତେ ଅଧିକ ଥିଲା ଯେ ଅପ୍ସରାମାନେ ମଧ୍ୟ ତାଙ୍କ ପ୍ରତି ଆକର୍ଷିତ ହେଉଥିଲେ। କିନ୍ତୁ ଧୀରେ ଧୀରେ ଯମରାଜଙ୍କ ମନରେ ତାଙ୍କର ସେହି ସୁନ୍ଦରତା ପାଇଁ ଅହଙ୍କାର ଆସିଗଲା। ସେ ନିଜ ସୁନ୍ଦରତାରେ ଏତେ ମଗ୍ନ ହୋଇଗଲେ ଯେ ନିଜର କର୍ତ୍ତବ୍ୟକୁ ମଧ୍ୟ ଭୁଲିବା ଆରମ୍ଭ କଲେ। ଏହାଦ୍ୱାରା ସମଗ୍ର ବ୍ରହ୍ମାଣ୍ଡରେ ଅସନ୍ତୁଳନ ସୃଷ୍ଟି ହେଲା। ଏହା ଦେଖି ଭଗବାନ ଶିବ ଯମରାଜକୁ ଥରେ କୈଳାସ ପର୍ବତକୁ ଡାକିଲେ। ତାପରେ ମହାଦେବ ଯମଙ୍କୁ କହିଲେ, ନିକଟରେ ଥିବା ପୋଖରୀରେ ଏକ କଳସୀରେ ପାଣି ନେଇ ଆସ। ତାପରେ ଯମରାଜ ଯେତେବେଳେ ପୋଖରୀକୁ ପାଣି ଆଣିବା ପାଇଁ ନଇଲେ, ସେ ପାଣି ମଧ୍ୟରେ ନିଜ ପ୍ରତିବିମ୍ବ ଦେଖିଲେ ଏବଂ ସେହି ପ୍ରତିବିମ୍ବକୁ ଦେଖି ସେ ନିଜେ ମଧ୍ୟ ଭୟଭୀତ ହୋଇଗଲେ, କାରଣ ତାଙ୍କ ସୁନ୍ଦରତା ସମ୍ପୂର୍ଣ୍ଣ ରୂପେ ଲୁପ୍ତ ହୋଇଯାଇଥିଲା। ତାପରେ ଯମରାଜ ମହାଦେବଙ୍କୁ କ୍ଷମା ମାଗିଲେ, କିନ୍ତୁ ସେ ସମୟରେ ମହାଦେବ ନିଜ ତପସ୍ୟାରେ ଲୀନ ହୋଇଯାଇଥିଲେ। ଏହି ସବୁ ମହାଦେବ ହିଁ କରିଥିଲେ, ଯାହାଦ୍ୱାରା ଯମରାଜ ନ୍ୟାୟ ଓ ଧର୍ମର ପଥରେ ନିଷ୍ଠାର ସହିତ କାମ କରିପାରିବେ। ଏହିପରି ଯମରାଜ ମୃତ୍ୟୁର ଦେବତା ଯମରାଜ ହେଲେ ଏବଂ ତା ସହିତ ଧର୍ମର ରକ୍ଷକ ଧର୍ମରାଜ ମଧ୍ୟ ହେଲେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, କମେଣ୍ଟରେ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। Thank you.